ଆଜିର କାହାଣୀଟି ଏକ ସତ୍ୟ ପ୍ରେମ କାହାଣୀ ଉପରେ ଆଧାରିତ। ଗୋଟେ ଅନ୍ଧ ଝିଅ ଥିଲା, ନାମ ଥିଲା ମୀନା, ଯାହାର ମନ ଶତ୍ରୁତାରେ ପରିପୂର୍ଣ୍ଣ ହେଇ ଦୁନିଆକୁ ଘୃଣା କରୁଥିଲା। ତାର କେହି ବନ୍ଧୁ ନଥିଲେ, କେବଳ ଜଣେ ପ୍ରେମିକ ଯିଏ ତାକୁ ଗଭୀର ଭାବରେ ଭଲ ପାଉଥିଲା, ଠିକ୍ ଅନ୍ୟମାନଙ୍କ ପରି। ସେ ସବୁବେଳେ କହୁଥିଲା, ଯେଉଁଦିନ ସେ ତା ପ୍ରେମିକକୁ ଦେଖିପାରିବ, ସେଦିନ ସେ ତାକୁ ବିବାହ କରିବ। ହଠାତ୍ ଦିନେ କେହି ଜଣେ ତାକୁ ଦୁଇଟି ଆଖି ଦାନ କଲେ। ଆଖି ଅପରେସନ୍ ସରିଗଲା। ଯେତେବେଳେ ସେ ପ୍ରଥମେ ତା ପ୍ରେମିକକୁ ଦେଖିଲା, ତା ପାଦ ତଳ ମାଟି ଖସିଗଲା। ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ତା ପ୍ରେମିକ ମଧ୍ୟ ଅନ୍ଧ। କିଛି ସମୟ ପରେ ତା ପ୍ରେମିକ ସୁରେଶ ପଚାରିଲା, କ'ଣ ମୀନା, ତୁମେ ମୋତେ ଦେଖିପାରୁଛ ନା? ହସି ସୁରେଶ କହିଲା, କେମିତି କଥା ପଚାରୁଛି ମ, ବର୍ତ୍ତମାନ ତୁମେ ସବୁ କିଛି ଦେଖିପାରିବ। ତେବେ ଆମେ ଏବେ ବିବାହ କରିପାରିବା କି? ନିର୍ବାକ କିଛି ସମୟ ପରେ ସେ ଉତ୍ତର ଦେଲା, କ'ଣ କହୁଛ ତୁମେ? ଆମେ ଦୁଇ ଜଣ କେବେ ଖୁସି ହୋଇପାରିବୁ ନାହିଁ। ମୁଁ ବର୍ତ୍ତମାନ ଦେଖିପାରୁଛି, କିନ୍ତୁ ତୁମେ ଅନ୍ଧ, କିଛି ଦେଖିପାରିବ ନାହିଁ। ତେଣୁ ମୋ ବିବାହ ସଫଳ ହେବ କିପରି? ମୋତେ କ୍ଷମା କର, ମୁଁ ଦୁଃଖିତ ଯେ ମୁଁ ବିବାହ କରିପାରିବି ନାହିଁ। ମୋ ବାଟରେ ମୋତେ ଯିବାକୁ ଦିଅ। ଆଖିରେ ଲୁହ ଓ ମୁହଁରେ ହସ ଫୁଟାଇ ସେ ନମ୍ର ଭାବରେ କହିଲା, ମୁଁ ଏବେ ସବୁକିଛି ବୁଝିପାରୁଛି। ମୁଁ ଚାହେଁ ତୁମେ ସବୁବେଳେ ଖୁସିରେ ରୁହ, ତୁମର ଯତ୍ନ ନିଅ ଓ ମୋ ଆଖି ଦୁଇଟିର ମଧ୍ୟ ଯତ୍ନ ନେବ। ଏତିକି ଶୁଣି ଝିଅଟି କିଛି ସମୟ ପାଇଁ ଅବାକ ହୋଇଗଲା। ପରେ ନିଜର ଭୁଲ ବୁଝି ଯେତେବେଳେ ତାକୁ ଖୋଜିଲା, ସେତେବେଳେ ସୁରେଶ କେଉଁଠି ବି ନଥିଲା। ମୋ ଜାଣିବାରେ ସୁରେଶ ସେବେଠୁ ଯାଇଛି ଯେ ଯାଇଛି, ଆଜି ଯାଏଁ କେବେ ଫେରିନି। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।